ଆଲୋଚନା ସେଇଠି କହିବୁ, ସେହେତୁ ଅନ୍ୟ ଆସୋସିଏସନ ସହିତ ଫୋନରେ ପଚାରିଲା ପରେ ଆପଣଙ୍କୁ କହିବୁ। ଆମେ ଲୋକଙ୍କୁ ସହଯୋଗ କରିବା ଏବେ ବି ରାଜି ଅଛୁ। ଆମେ ସେ କଥା ବରମୁଣ୍ଡାରେ ଆମର ସବୁ ରିଜନାଲ ଆସୋସିଏସନକୁ ଫୋନ କରି ପଚାରିଲା ପରେ ଆପଣଙ୍କୁ କହିବୁ। ବରମୁଣ୍ଡାରେ ଆଜି କହିବୁ, କେବଳ ଆମେ ତାଙ୍କୁ ନ ପଚାର।
ଆଜି ଯୋଉ ଆଲୋଚନା ଥିଲା, ଦାବି ଗୁଡିକ କହିଲେ ମନ୍ତ୍ରୀ କହିଲେ ଲିଖିତ ଆକାରରେ ଦେବେ।
ନାଇଁ, ମନ୍ତ୍ରୀ ସବୁ କଥା କହିଛନ୍ତି ସେଠି, ଆମେ ସେଇ କଥା ଆପଣଙ୍କୁ କହିବୁ। ଆସନ୍ତୁ, କାହିଁକିନା ଆମେ ରିଜନାଲ ଆସୋସିଏସନ ମାନଙ୍କୁ ପଚାରିଲା ପରେ ଆପଣଙ୍କୁ କହିବୁ।
ନାଇଁ, ମନ୍ତ୍ରୀ ଆପଣଙ୍କର ଯୋଉ ଦାବି ଗୁଡେ କଥା ଶୁଣିଲେ?
ଆଉ ଶୁଣିଲେନି ତ ଆମେ ଘଣ୍ଟାଏ କାଳ କାହିଁ ବସୁଥିଲୁ?
କଣ ପ୍ରସଙ୍ଗରେ?
ସେଇଟା ଆମେ ସମସ୍ତେ ପଚାରିଲୁ।
ଚାଲିବା ନିଷ୍ପତ୍ତିଟା କେତେବେଳେ?
ଆଉ ଘଣ୍ଟାଏ ଭିତରେ ଆପଣଙ୍କୁ କହିଦିଆହବ। ଆଉ ଅଧଘଣ୍ଟା ମାକ୍ସିମମ୍ ସମୟ ଦିଅନ୍ତୁ, ଆମେ ସେଠି ବସିକି ଆଲୋଚନା ପରେ ଆପଣଙ୍କୁ କହିଦେବୁ।
ନା, ଆଜି ଗଡିବ ନା କାଲି ଗଡିବ?
ଆରେ ସେଠି ଆଲୋଚନା କରି କହିବୁ, କହିଲୁ ଆମେ।
ଧର୍ମଘଟ ସ୍ଥଗିତ ହେଲା?
ନାଇଁ ତ, ଧର୍ମଟା ଆମର ସ୍ଥଗିତ ହେଇନି। ଆମେ ସେଠି ଯାଇକି ଆଲୋଚନା କରିକି ଆପଣଙ୍କୁ କହିବୁ। ଚାଲ।
ଦେବେନ୍ଦ୍ର ବାବୁ, ମନ୍ତ୍ରୀ ଆପଣଙ୍କ ସମ୍ମୁଖରେ କହିଲେ ସବୁ ସହଯୋଗ କରିବେ ଆଉ କାଲି
ଆଜ୍ଞା। ଯାହା କହିଛନ୍ତି ଭଲ କହିଛନ୍ତି। ସବୁ ସହଯୋଗ, ସବୁଠୁ ସହଯୋଗ କରିଛନ୍ତି। ଆମେ ସେଠି
ଆମେ ଧରି ନେବା କି କାଲି ଧର୍ମଘଟ?
କେମିତି ଧରି ନେବା? ମୋ ଉପରେ 75ଟା ସଂଘ ଅଛନ୍ତି, ମୁଁ ତାଙ୍କୁ ପଚାରିକି କହିବି। ନାଇଁ ତ, ସଫଳ ତ ହେଇନି।